ସେ ଯାଉଛନ୍ତି ଗୋଟେ ପିକନିକରେ, ଏକ୍ସକର୍ସନରେ ଯାଉଛନ୍ତି। ଆଉ ତାଙ୍କର ତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଲୋକ ପାଖକୁ ଯାଇପାରିବେ। ଆଉ ସେ ଟ୍ରେନରେ ପ୍ଲେନରେ କ'ଣ ଯିବେ? ଏ କ'ଣ ପିକନିକ ଏକ୍ସକର୍ସନରେ ଯାଉଛନ୍ତି କି? ଡେରାଡୁନ ଯିବେ, ଦିଲ୍ଲୀ ଯିବେ? ଦେଖିନାହାନ୍ତି ସେ ଦିଲ୍ଲୀ ଲାଲକିଲ୍ଲା ଦେଖିବେ? ଏଗୁଡ଼ା ପ୍ରହସନ। ବିଜେଡ଼ି ବିଜେପି ଗୋଟିଏ। ସେ ଜାଣିଦେଲେଣି କଂଗ୍ରେସ ହାୱା ଜୋରରେ ସୃଷ୍ଟି ହେଲାଣି ରାଜ୍ୟରେ। ଯଦି ବିଜେଡ଼ି ବିଜେପି ଏକ ନହେବେ, ତାହେଲେ କଂଗ୍ରେସ ଦଖଲ କରିବ। ସେଇ ଉଦ୍ଦେଶ୍ୟରେ ତାଙ୍କର ଆଲୋଚନା ଚାଲିଛି। ଓଡ଼ିଶା ସରକାରଙ୍କ ସହିତ ଅଭିଯୋଗ କାହାକୁ କରିବେ ସେ? ଆରେ ନରେନ୍ଦ୍ର ମୋଦି ତ ଡାଇରେକ୍ଟ ନବୀନ ପଟ୍ଟନାୟକ ଘନିଷ୍ଠ, ସବୁ ମନ୍ତ୍ରଣା ଏକାଠି ହଉଛି। ଏଇଥର ସେ କ୍ଷମତାରୁ ବିଜେଡି ବିଜେପି ବାହାରିବେ, କଂଗ୍ରେସ ଆସିବ।
କଂଗ୍ରେସ କଣ ପ୍ଲାନ୍ କରୁଛି?
ଆମେ ଡୋର ଟୁ ଡୋର ଯାଉଛୁ, ଘର ଘର, ହାତ ଘର ଘରେ ପହଞ୍ଚି ଦରଦାମ ଉପରେ ଆଲୋଚନା ଚାଲିଛି। ନିଜେ ଶ୍ରୀମନ୍ଦିର ପଳେଇବ, ଜଗନ୍ନାଥ ବି କୋଉଦିନ ପଳେଇବେ। ଏ ଯୋଉ ଭଳିଆ କାମ ସବୁ ହଉଛି, ଅଧା ପନ୍ତରିଆ କାମ।
ମାଳିକା ବଚନ କଣ ସତ୍ୟ ହବ?
ହବ। ମୋର ବିଶ୍ୱାସ ହଉନି। ଏ ଯୋଉ ସୌନ୍ଦର୍ଯ୍ୟକରଣ କରାଯାଉଛି ଜଗନ୍ନାଥଙ୍କର, ବହୁ ଜିନିଷ ପଳେଇଲାଣି, ବହୁ ମୂଲ୍ୟବାନ ମୂର୍ତ୍ତି ପଳେଇଲାଣି, ବହୁତ ସମ୍ପତ୍ତି ଗଲାଣି ଏରି। ଆମର ଭଣ୍ଡାରରେ ଆଉ ଅର୍ଥ ଅଛି ନା ନାହିଁ ସନ୍ଦେହ। ରତ୍ନ ଭଣ୍ଡାରରେ ସୁନା ରୂପା ହୀରା ନୀଳା ମଧ୍ୟ ଅଛି ନା ନାହିଁ ସନ୍ଦେହ। ଜଗନ୍ନାଥ ଆଉ କିଛି ଦିନ ଗଲେ ବୋଧେ ପଳେଇବେ, ଯଦି ଆମେ ସଜାଗ ନ ରହିବା। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ଆଉ କାରୁକାର୍ଯ୍ୟ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ।
ଉଚ୍ଚ ନ୍ୟାୟାଳୟ ସମୟ ଦେଇଛନ୍ତି।
ସେ କିଛି କାମ ନୁହଁ। ଉଚ୍ଚ ନ୍ୟାୟାଳୟ କି ସରକାର କିଛି ନୁହଁ। ଲୁଟ୍ ଚାଲିଛି ଏଇନା ଜଗନ୍ନାଥ ଟେମ୍ପଲ ଲୁଟ୍। ତମେ ଚାବିଟା ଖୋଲି ପାରୁନ ରତ୍ନ ଭଣ୍ଡାରର, ପୃଥିବୀବାସୀ ଜଣେଇ ପାରୁନ ଏତିକି ହୀରା ନୀଳାବତୀ ମାଣିକ ସୁନା ଅଛି। ଗୋଟେ ଅପାରଗ ସରକାର। ମୁଁ କହିଲି, ଗୋଟେ ସିଟିଂ ହାଇକୋର୍ଟ ଜଜକୁ ବସେଇ ଦିଅ, ସେବାୟତମାନଙ୍କୁ ବସେଇ ଦିଅ, ଏସପି କଲେକ୍ଟରକୁ ବସେଇ ଦିଅ, ଓଜନ କରିଦିଅ ହୀରା ନୀଳାବତୀ ମାଣିକ କେତେ ଅଛି ରତ୍ନ ଭଣ୍ଡାରର। ତମେ ଦେଇପାରୁନ, ତାମାନେ ତମେ ଖାଇଗଲଣି। ସନ୍ଦେହ ଆମର ରତ୍ନ ଭଣ୍ଡାରରେ ରତ୍ନ ଅଛି ନା ନାହିଁ ସନ୍ଦେହ ହେଲାଣି। କଲେକ୍ଟର କହୁଛି ଚାବି ହଜିଗଲା, ତା ପରଦିନ କହୁଛି ମାଟି ତଳୁ ମିଳିଲା। ଗୋଟେ ଡ୍ରାମା ଚାଲିଛି, ପ୍ରହସନ ଚାଲିଛି। ଘୋର ହେଲାଣି। ରତ୍ନ ଭଣ୍ଡାରରେ ସୁନା ନୀଳା ହୀରା ମୋତି ମାଣିକ ଅଛି ନା ନାହିଁ ସନ୍ଦେହ। ବଢିଆ। ଏଇନା ଚାଲି ସକାଳୁ ମୋର 3ଟା ସରିଲାଣି। ଛାତ୍ର କଂଗ୍ରେସ ଛାଡ଼ିକି ଆସୁଥିଲୁ, ରାଜ୍ୟସ୍ତରୀୟ ୱାର୍କିଂ କମିଟି। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସବୁ ଗାଁ ଗହଳି ଭୋଟରଙ୍କ ପାଖକୁ ଗଲେଣି, ଗାଁ ଗହଳି ଗଲେଣି, ଲୋକଙ୍କ ପାଖକୁ ଗଲେଣି, ଦରଦାମ ଉପରେ ଆଲୋଚନା କଲେଣି, ବେକାର ସମସ୍ୟା ଉପରେ କଲେଣି, ଆଇନ ଶୃଙ୍ଖଳା ଉପରେ ଏବଂ ବୁଥ କମିଟି ମାନେ ଆମର ସରିଗଲାଣି। ତେଣୁ କଂଗ୍ରେସ ପୁରା ପ୍ରସ୍ତୁତ 2024 ନିର୍ବାଚନରେ ବିପୁଳ ସଂଖ୍ୟାରେ ଯେମିତି ଆମେ ଏମପି ଜିତେଇବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ। ଆମେ ସବୁ କାମରେ ଲାଗିଗଲୁଣି। ମୁଁ ଏଇନା ଚାଲିଲି ଜାଗଡ଼ାରେ ଗୋଟେ ବିରାଟ କଂଗ୍ରେସ କର୍ମୀ ସମ୍ମିଳନୀ ଅଛି, ଏଇଠୁ ଯିବି।
ଆଚ୍ଛା, କଂଗ୍ରେସ କଣ ତାର ସିଡ୍ୟୁଲ କରିକି ସମସ୍ତ ନେତାମାନଙ୍କୁ ବିଭିନ୍ନ କାର୍ଯ୍ୟକୁ ପଠେଇଛି ନା ନାଇଁ? ଯେମିତି
ନାଇଁ, 113ଟା କ୍ୟାଣ୍ଡିଡେଟକୁ ଆମର କ୍ଲିୟରେନ୍ସ ଦିଆହେଇଯାଇଛି, ତମେ ଯାଇ ଲୋକଙ୍କ ପାଖକୁ ଯାଅ। ଆଦିବାସୀ, ହରିଜନ, ମହିଳା, ମାଇନର କମ୍ୟୁନିଟି, ଯୁବକ, ଛାତ୍ର ସମସ୍ତଙ୍କ ପାଖକୁ ଯାଅ। ତମେ ଠିଆ ହବ, ତମକୁ କ୍ଲିୟରେନ୍ସ ଦିଆଗଲା, ପ୍ରିପେୟାର ହୁଅ, ବୁଥ କମିଟି କର, ଇଲେକ୍ସନ କମିଟି କର।